ଦେଖନ୍ତୁ ଆଜ୍ଞା, ଯେହେତୁ ଆମେ ଗ୍ରାମାଞ୍ଚଳରେ ଗୋଟିଏ ବୈଷୟିକ ଶିକ୍ଷାନୁଷ୍ଠାନ କରିଛୁ, ଟେକ୍ନିକାଲ ଏଜୁକେସନର ଡେଭଲପମେଣ୍ଟ, ଛାତ୍ରମାନଙ୍କୁ ବୈଷୟିକ ଶିକ୍ଷା ବାବଦରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ଆମର ଲକ୍ଷ୍ୟ ଏବଂ ଏକାନ୍ତ ନିଷ୍ଠାର ସହିତ, କଠିନ ପରିଶ୍ରମ ସହିତ ମୋର ଫ୍ୟାକଲ୍ଟିମାନେ ଲାଗିଛନ୍ତି। ପିଲାମାନଙ୍କୁ ଆମ ରାଷ୍ଟ୍ରର ଭବିଷ୍ୟତ ଗଠନରେ ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ, ସେଥିପ୍ରତି ଯତ୍ନବାନଶୀଳ ହେବେ।
ସାର୍, ବଡ଼ ସବୁଠୁ ବଡ଼ କଥା, ଲୋକାଲ ଜାଗାରେ କୌଣସି 50 କିଲୋମିଟର କୌଣସି ସ୍କୁଲ ନାହିଁ, ଯାହାକି ଆପଣ ଯେଉଁ ସ୍କୁଲ
ଦେଖନ୍ତୁ ଆଜ୍ଞା, DAV school means Devi Amba Bhavani Public School. This is one kind of a English medium school of CBSE curriculum. One school have in our block, that is ABC Oxford, and another is Devi Amba Bhavani Public School.
Sir, basically କାହାକୁ ଧନ୍ୟବାଦ ଦେବେ ଏଇ କଲେଜର ପ୍ରତିଷ୍ଠା ସହିତ ଆପଣ ସ୍ୱାମୀ
ମୁଁ ସମସ୍ତ ଶ୍ରେୟ ମୋର ଧର୍ମପତ୍ନୀ ଶ୍ରୀମତୀ ଜିନୁବାଳା ମଲ୍ଲିକକୁ ଦେବି। ତାଙ୍କର ସମସ୍ତ ପ୍ରକାର ସହଯୋଗ ଏବଂ ଈଶ୍ୱର ଭକ୍ତି ଥିବାରୁ ମୁଁ ଆଜି ଏ ସଫଳତା ପାଇପାରିଛି।
ମୁଖ୍ୟ ଅତିଥି ଆଜି କିଏ?
ଆମର ମୁଖ୍ୟ ଅତିଥି ଆଜି ମାନ୍ୟବର Professor Doctor Pramod Kumar Mallick, MLA of our Niali constituency, ସେ ହିଁ ଆମର ଆଜି ମୁଖ୍ୟ ଅତିଥି।
ପ୍ରଫେସର ସୁଶାନ୍ତ କୁମାର ଦାସ।
କ'ଣ କହିବେ ଆଜି ଆପଣଙ୍କର କଲେଜରେ?
ମୁଁ ପ୍ରଥମେ ଆଜି ଓଡ଼ିଶାବାସୀଙ୍କୁ ଏବଂ ମୋର ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ମୋର ସଙ୍ଗଦାରୀ ଫ୍ୟାକଲ୍ଟି ମେମ୍ବର ଓ ଷ୍ଟାଫ୍ ମେମ୍ବରମାନଙ୍କୁ ବିଶ୍ଵକର୍ମା ପୂଜା ପାଇଁ ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ଏ କଲେଜଟି ଆମର ଚେୟାରମ୍ୟାନଙ୍କର ବହୁ ପ୍ରଚେଷ୍ଟାରେ ଏ ଗ୍ରାମାଞ୍ଚଳରେ 2010 ମସିହାରେ ନିଶାକର ଏଜୁକେସନାଲ ଟ୍ରଷ୍ଟର ଅଣ୍ଡରରେ RK Institute of Engineering and Technology 2010ରେ ପ୍ରତିଷ୍ଠା ଲାଭ କରିଥିଲା। ମୁଁ ଏଥିପାଇଁ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ଏବଂ ଚେୟାରମ୍ୟାନ୍ ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ଯାହାକି ଗ୍ରାମାଞ୍ଚଳରେ ଗରିବ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଆମର chairman sir Doctor Sarat Chandra Mallick and secretary ma'am Mistress Jinubala Mallick. ଆମର ଚେୟାରମ୍ୟାନ୍ ସାର୍ଙ୍କର ବହୁ ପ୍ରଚେଷ୍ଟାରେ ସୋସିଆଲ ଆକ୍ଟିଭିଟି ଏବଂ ଶିକ୍ଷାର ଗୁଣାତ୍ମକ ବ୍ୟବସ୍ଥା ଲାଗି ସେ ଯୋଡ଼ିଏ ୟୁନିଭର୍ସିଟି, ଥିଓପାନି ଓ ମ୍ୟାକିରା ୟୁନିଭର୍ସିଟିରୁ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ସେଥିପାଇଁ ତାଙ୍କୁ ଆମ ଆର୍କାଇଭ୍ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମ ଚେୟାରମ୍ୟାନଙ୍କ ସାର୍ଙ୍କର ବହୁ ପ୍ରଚେଷ୍ଟାରେ, ବହୁ ଚେଷ୍ଟାରେ ଏବଂ ଧୈର୍ଯ୍ୟ ସହକାରେ ଆମର ଏଇ ନିଶାକର ଏଜୁକେସନ୍ ଟ୍ରଷ୍ଟ ଅଣ୍ଡରରେ ଦେବୀ ଅମ୍ବାନୀ ଭବାନୀ ପବ୍ଲିକ ସ୍କୁଲ ଏବଂ କିଡଜି ପ୍ଲେ ସ୍କୁଲ ସ୍ଥାପନ ଏ ବର୍ଷ କରିଛନ୍ତି।
କେତେ ବର୍ଷ ହେଲା ଆପଣଙ୍କର?
ମୋର experience more than 25 years. ମୁଁ ବହୁତ ଜାଗାରେ ଲେକ୍ଚର ଏବଂ ପ୍ରିନ୍ସିପାଲ ରହିଆସିଅଛି ଏବଂ ଏଠାରେ ଆମର କିଡଜି ପ୍ଲେ ସ୍କୁଲ, ଯେଉଁଟାକି ବହୁତ ଭାରତର ଗୋଟେ ଭଲ ବ୍ରାଣ୍ଡ ସ୍କୁଲ, ଯାହାକି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରାଞ୍ଚଳକୁ ଗଲେ ଏ ସୁବିଧା ମିଳେ, କିନ୍ତୁ ଗ୍ରାମାଞ୍ଚଳରେ ମିଳେ ନାହିଁ। କିନ୍ତୁ ଆମ ଚେୟାରମ୍ୟାନଙ୍କ ପ୍ରଚେଷ୍ଟାରେ ତାହା ଏଠାରେ ଖୋଲାଯାଇଛି ଏବଂ ଏଠାର ଗ୍ରାମାଞ୍ଚଳ ଲୋକ ଏହାର ସୁବିଧା ନେଇପାରିବେ। ଏବଂ ଏ ବର୍ଷ ଆମ ପାଇଁ ଗୋଟେ ଖୁସିର ଖବର, ଯାହାକି ଆମର ଏ ବର୍ଷର ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲରେ 310 ପିଲା ରେଗୁଲାର ଆଡ଼ମିଟ୍ କରିଛନ୍ତି ଏବଂ ଲାଟେରାଲ ଏଣ୍ଟ୍ରିରେ 137 ଆଡ଼ମିଟ୍ କରିଛନ୍ତି। ଏଥିପାଇଁ ଆମ ଷ୍ଟାଫ୍ମାନଙ୍କୁ
My name is Mrs. Krishna Sarkar, Principal, Devi Amba Bhavani Public School, Apuja.
ତମେ ଇଚ୍ଛା କଲେ ଡିପୋଜିଟ୍ କର, ଇଚ୍ଛା କଲେ deposit।
Actually, today we are celebrating Vishwakarma Puja. Om Sri Vishwakarma Namo. तो उनका सेलिब्रेशन हो रहा है as it is the birth day of Vishwakarma, and we just pay tribute every year to God Vishwakarma as he is the creator of the world, and all the artisans, skilled workers, engineers, all are inspired by Lord Vishwakarma. So we all every year we celebrate this occasion with very pomp and show and pay tribute to God Vishwakarma.
So I hope we are praying for the future of the children, that the future should be very certain, and with good wishes I remain here on this.
ଆଜି ଏହି ଶୁଭ ମୁହୂର୍ତ୍ତରେ ବହୁତ ବ୍ୟସ୍ତତା ଭିତରେ ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସମୟ ଦେଇପାରୁଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ମଧ୍ୟ ଜଣେ ବିଶିଷ୍ଟ, ଅତି ବିଶିଷ୍ଟ ବ୍ୟକ୍ତି ମୋ ପାଇଁ, ମୋ ଅନୁଷ୍ଠାନ ପାଇଁ, ମୋ ସ୍ୱପ୍ନ ପାଇଁ ସେ ମଧ୍ୟ ସମୟ ଦେଇଥିବାରୁ ମୁଁ ପ୍ରଭୁ ଶନିଦେବଙ୍କ ପାଖରେ ମୋର ଶତ ଶତ ପ୍ରଣାମ ଜଣାଉଛି। ମୋର ସ୍ୱପ୍ନ ଏ ଗ୍ରାମାଞ୍ଚଳରେ ଉନ୍ନତ ଧରଣର ଶିକ୍ଷାର ମାନ ସୃଷ୍ଟି କରିବା, ଏହାକୁ ଏକ ଡିମ୍ଡ ଟୁ ୟୁନିଭର୍ସିଟି ତିଆରି କରିବା, ଯେଉଁଥିରେ କି MBBS college with hospital and a university। ସେଥିରେ ଅତୁଳନୀୟ ଅବଦାନ ରବି ଭାଇନାଙ୍କର ଅଛି, ଯିଏକି ଡୁଆଲ ସିଟିଜେନସିପ୍ ନେଇଛନ୍ତି, ଫରେନର ଜଣେ ସିଟିଜେନସିପ୍ ନେଇଛନ୍ତି, ସୁଇଜରଲ୍ୟାଣ୍ଡର ପ୍ଲସ୍ ଇଣ୍ଡିଆର ମଧ୍ୟ। ସେ ଗତ କିଛି ଦିନ, କିଛି ମାସ ତଳେ ମୋ ଆକାଉଣ୍ଟକୁ 1000 crores rupees transfer କରିଛନ୍ତି as donation for development of education and health. I am proud for him. ମୁଁ ପ୍ରଭୁ ଶନିଦେବଙ୍କ ପାଖରେ ପ୍ରାର୍ଥନା କରେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଆଜି ଆମେ ଅଛେ, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ କିଛି ଭଲ କାମ କରି ମୃତ୍ୟୁବରଣ କଲେ ତାହା ସଦା ସର୍ବଦା ଅମର ରୁହେ। ତେଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ଅଞ୍ଚଳ ନିଶ୍ଚିନ୍ତ ଶିକ୍ଷାର ଅଞ୍ଚଳ ଭାବରେ ବିକଶିତ ହେବ। ଆପଣମାନେ ନିଶ୍ଚିନ୍ତ ତା ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏଜୁକେସନାଲ ଟ୍ରଷ୍ଟ ତା ଅଣ୍ଡରରେ ଗୋଟେ ମେଡିକାଲ କଲେଜ ଓପନ କରିବ ସେ ଲକ୍ଷ୍ୟ ସାର୍ ରଖିଛନ୍ତି, ଯାହାର ଫଣ୍ଡସ୍ ପ୍ରୋଭାଇଡ ମଧ୍ୟ ଆପଣମାନଙ୍କୁ ସାର୍ ଆଜି ଓପନରେ ବି କହିଦେଲେ ଯେ କି ଭାଇନା ତାକୁ ପ୍ରେଜେଣ୍ଟ କରିଛନ୍ତି, ଯୋଉଟାକି ସିକ୍ରେଟ ଥିଲା। ଆଜି ସମସ୍ତ ଗାର୍ଡିଆନ, ଷ୍ଟାଫ, ଷ୍ଟୁଡେଣ୍ଟ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କଲେ। ଆମେ ମଧ୍ୟ ପ୍ରଭୁ ଶନିଦେବଙ୍କ ପ୍ରାର୍ଥନା କରୁଛୁ, ସେ କାର୍ଯ୍ୟ ବହୁତ ଶୀଘ୍ର ସଫଳ ହଉ। ଭାଇନାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ରହୁ। ଏହି ଅନୁଷ୍ଠାନରେ ଗୋଟେ ମେଡିକାଲ କଲେଜ ହେଲେ ଆଜି ଯେମିତି ଏଠି ଇଞ୍ଜିନିୟର ମାନେ ବାହାରେ, ଆମ ଗ୍ରାମାଞ୍ଚଳରୁ ଗୋଟେ ପିଲା ଡକ୍ଟର ହେଇ କାଲି ଆମକୁ ହିଁ ସେବା କରୁଛି ବା ଆମ ରୋଗ ପାଇଁ ଔଷଧ କରୁଛି। ପଦିଏ ବକ୍ତବ୍ୟ ରଖନ୍ତୁ ଆମ ଅନୁଷ୍ଠାନ ପାଇଁ, ତାଙ୍କର ଶୁଭ ଦୃଷ୍ଟି ରହୁ ଆମ ସମସ୍ତଙ୍କ ପାଇଁ। ଅତି ଆଦରଣୀୟ ଭାଇନାଙ୍କୁ ଆମନ୍ତ୍ରଣ କରିବି।
ବିଶ୍ଵକର୍ମା ପୂଜାରେ ଆରକେ ଇଞ୍ଜିନିୟରିଂ କଲେଜର ସମସ୍ତ ଷ୍ଟାଫ୍ ଆଉ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ଏଠି ଅତିଥି କରାଯାଇ ନଥିଲା, ବାଇ ଦ ମୁଁ ଆସିଛି। ଫିର୍ ବି ମୋତେ ଆସିକି ବହୁତ ଖୁସି ଲାଗିଲା। ଏ ଅର୍ଗାନାଇଜେସନକୁ, ଏ ଅର୍ଗାନାଇଜେସନ ଡେଭଲପ୍ ହଉ, ସେଠି ଯେଉଁ ପିଲାମାନେ ବାହାରୁଛନ୍ତି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ଏତିକି କହି ବିଦାୟ ନେଉଛି ସମସ୍ତଙ୍କୁ।
ବହୁତ ବହୁତ ସମୟ ଦେଇଥିବାରୁ। ବିଧାୟକ ସାର୍ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ଆମର ଏବେ ପିଲାମାନଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବିଶ୍ଵକର୍ମା ପୂଜା ମହୋତ୍ସବ, ଏହି ମହୋତ୍ସବର ମୁଖ୍ୟ ଅତିଥି କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛନ୍ତି ବିଧାୟକ ସାର୍ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ, ଯିଏକି କଟକ ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ, ମଞ୍ଚରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ରବି ଭାଇନା ଉପସ୍ଥିତ ଅଛନ୍ତି, ଯାହାକୁ ଆମେ ଭାଇନା ବୋଲି ଜାଣିଛୁ। ଆମ ଅର୍ଗାନାଇଜେସନର ପ୍ରତିଟି ଷ୍ଟାଫ୍ ଜାଣିଛନ୍ତି ଭାଇନାଙ୍କୁ। ଚେୟାରମ୍ୟାନ୍ ସାର୍ଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଏବଂ ବିଶାଖର ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍, ଆମ ସମସ୍ତଙ୍କର ସବୁଠୁ ପ୍ରିୟ ଚେୟାରମ୍ୟାନ୍ ସାର୍ ମଧ୍ୟ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି ମଞ୍ଚରେ। ଏବେ ଆମେ ଆମର ତ କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ କାର୍ଯ୍ୟକ୍ରମ।